ଆଜିକା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଓଡ଼ିଶାବାସୀଙ୍କର କମ୍ ବେଶୀ ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟ ଲୋଡ଼ା କଲେ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି, ସତ କି ମିଛ ଆମେ ଜାଣିନାହୁଁ, ତାକୁ ଆପଣମାନେ ଭେରିଫାଇ କରିବେ, କିନ୍ତୁ ସେ ଫଟୋ ମଧ୍ୟ ବାହାରକୁ ବାହାରିଲା। ବିଭିନ୍ନ ସମୟରେ ବାତ୍ୟା ପୁରା ଏଇ ଯେଉଁ ଲାଷ୍ଟ 4-5 ଦିନ ହେବ ଯେଉଁ ଘଟଣା ଘଟିଛି, ୟା ଭିତରେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଖାଲି କେଉଁ ପ୍ରକାରର PR stunt କରିପାରିବେ, କେଉଁ ଫଟୋ ଅପରଚ୍ୟୁନିଟି ନିଜ ହାତକୁ ନେଇପାରିବେ, କେଉଁ ଭଳି ଚିତ୍ର ଦେଖେଇଲେ ଲୋକେ ଭାବିବେ ଯେ ଇଏ ମଧ୍ୟ ନବୀନ ବାବୁଙ୍କର ସମାସ୍କନ୍ଦ ହେଇପାରିଲେ ବିପର୍ଯ୍ୟୟ ପରିଚାଳନାରେ, ଇଏ ମଧ୍ୟ ଜିରୋ କ୍ୟାଜୁଆଲିଟି କରିପାରିଲେ, ଏଭଳି ଗୋଟେ ଆମ ଆଗରେ ଗୋଟେ ଚିତ୍ର ଆଙ୍କିଲେ ରାଜ୍ୟ ସରକାର। ନବୀନ ବାବୁଙ୍କ ସମୟରେ ଆପଣମାନେ ତ ସବୁ ଜାଣିଛନ୍ତି, ତଥାପି ମୁଁ କେବଳ ଆପଣମାନଙ୍କ ନିମନ୍ତେ କହିବାକୁ ଚାହେଁ, ନବୀନ ବାବୁଙ୍କ ସମୟରେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ଏଇ ବିପର୍ଯ୍ୟୟ ପରିଚାଳନାର, ତାର ଗୋଟେ ଉଦାହରଣ ସ୍ୱରୂପ 1999 ମସିହାରେ ମାତ୍ର 23ଟି ସାଇକ୍ଲୋନ୍ ସେଲ୍ଟର ଏ ରାଜ୍ୟରେ ଥିଲା। 2024ରେ ନବୀନ ବାବୁ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଲାଷ୍ଟ ଗତ ନିର୍ବାଚନ ପୂର୍ବରୁ 900 ସାଇକ୍ଲୋନ୍ ସେଲ୍ଟର ଓଡ଼ିଶାରେ ତିଆରି କଲେ, ଯେଉଁଥିରେ ପ୍ରତ୍ୟେକ ସେଲ୍ଟରରେ 1000ରୁ 1500 ଲୋକ ରହିପାରିବେ ଏବଂ ତା ଭିତରୁ 450ଟି ସାଇକ୍ଲୋନ୍ ସେଲ୍ଟର ଅତ୍ୟାଧୁନିକ ମାନର ଗଠନ ହେଇଥିଲା। ୟା ଛଡ଼ା 20ଟି ୟୁନିଟ୍ ଓଡ୍ରାଫ୍ ତିଆରି କରାହେଇଥିଲା, ଯେଉଁ ଓଡ୍ରାଫ୍ ଆପଣ ଦେଖିଥିବେ ଯେ ଏଇ କେରଳାର ଯେଉଁ ଫ୍ଲାସ୍ ଫ୍ଲଡ୍ ଆସିଲା ଅଳ୍ପ ଦିନ ତଳେ, ସେଇ ସମୟରେ ମଧ୍ୟ ଓଡ଼ିଶାରୁ ଓଡ୍ରାଫ୍ ଟିମ୍ ଯାଇକି କେରଳାରେ ବହୁତ ଭଲ କାମ କରିଥିଲେ। ଏବଂ ସବୁଠୁ ବଡ଼ କଥା, 2018ରେ ଅର୍ଲି ୱାର୍ଣ୍ଣିଂ ଡିଟେକ୍ସନ୍ ସିଷ୍ଟମ, ଯେଉଁଟା ହେଉଛି ବିପର୍ଯ୍ୟୟ ଆସିବା ଆଗରୁ ବିପର୍ଯ୍ୟୟ କେଉଁ ଧରଣର ଆସୁଛି, କେତେ ଜାଗା ପ୍ରଭାବିତ ହେବ, କେତେ ଲୋକ ପ୍ରଭାବିତ ହେବେ, ଏ ସବୁର ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ, ଯେଉଁଥିରେ ଆମେ ଲୋକଙ୍କୁ ଆଗରୁ ଇଭାକୁଏଟ୍ କରିପାରିବା ଏବଂ ଜନଜୀବନ ରକ୍ଷା କରିପାରିବା। ଇଏ ସବୁ ଥାଇକିରି ବି ଆଜିକା ଦିନରେ ଯିଏ ରାଜ୍ୟ ସରକାର ଅଛନ୍ତି, କ'ଣ କଲେ ସିଏ? ବହୁତ ପ୍ରଥମେ ଆମକୁ ଆତଙ୍କିତ କଲେ ଯେ କେତେ ବଡ଼ ଧରଣର ଆସୁଛି, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା, ଲ୍ୟାଣ୍ଡଫଲ୍ ସମୟରେ ସାଇକ୍ଲୋନ୍ ୟା ଦାନାର, ବାତ୍ୟା ଦାନାର ସ୍ପିଡ 60ରୁ 80 କିଲୋମିଟର ପର ଆୱାର ସ୍ପିଡ ଥିଲା, ଯେଉଁଟାକି ବହୁତ କମ୍। ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଏଇଟା ମୁଁ କହୁନି, ମୁଁ ବୈଜ୍ଞାନିକ ନୁହଁ, କିନ୍ତୁ ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି 60ରୁ 80, କେଉଁଠି 90, 100 ପର୍ଯ୍ୟନ୍ତ ଯାଇଛି, ଯେଉଁଟାକି ବହୁତ କମ୍। ଆଉ ଇଭାକୁଏସନ୍ ବି ଦରକାର ପଡ଼େ ନାହିଁ, ଯେଉଁଟାକି ଗୋଟେ ନର୍ମାଲ ସାଇକ୍ଲୋନ୍ରେ ବି ଏତିକି ସ୍ପିଡ୍ ହେଇଯାଏ ୱିଣ୍ଡର। ଯେତେବେଳେ ସାଇକ୍ଲୋନ୍ ୟାସ୍ ଆସିଥିଲା 2020-21 ମସିହାରେ, ଆପଣମାନଙ୍କର ମନେ ଥିବ, ସେତେବେଳେ ଓଡ଼ିଶାକୁ 180-85 କିଲୋମିଟର ପର ଆୱାର ବେଗରେ ପାଣି ଏବଂ ପବନ ଛାଟିଥିଲା, 185। ସେତେବେଳେ ଓଡ଼ିଶାରେ 10 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା। ଏଇଟା ଗୋଟେ ବେଞ୍ଚମାର୍କ ସୃଷ୍ଟି କରାହେଇଛି। ତେଣୁ 180 କିଲୋମିଟର ବେଗରେ ଆସୁଥିବା ପବନରେ 10 ଲକ୍ଷ ଲୋକ ଇଭାକୁଏଟ୍ ହେଲେ। ଆଜି ଆପଣ ଆମକୁ ପ୍ରଥମେ ଯାହା ବିଭିନ୍ନ ସଂଖ୍ୟା ଦେଲେ ତା ଭିତରକୁ ମୁଁ ଯାଉନାହିଁ, କିନ୍ତୁ ପ୍ରକୃତ ଯେତେବେଳେ ହିଟ୍ କଲା 60ରୁ 70 କିଲୋମିଟର ବେଗରେ, ଯେଉଁଟାକି ଇଭାକୁଏସନ୍ ଦରକାର ନାହିଁ, ତଥାପି ଆପଣ କହୁଛନ୍ତି ଇଭାକୁଏଟ୍ କଲେ, ଭଲ କଲେ। କେତେ ସଂଖ୍ୟା ଇଭାକୁଏଟ୍ କଲେ ତାର ସ୍ପଷ୍ଟୀକରଣ ଦିଅନ୍ତୁ। ମୁଁ ତିନିଟା ରିପୋର୍ଟ ପଢ଼ିଲି, ଯେଉଁଥିରେ ସରକାର ତିନି ପ୍ରକାରର ତଥ୍ୟ ଦେଇଛନ୍ତି। ଗୋଟେ ଜାଗାରେ କହିଛନ୍ତି 3 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 4 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 6 ଲକ୍ଷ। ତେଣୁ ମୁଁ ସର୍ବପ୍ରଥମେ ଗୋଟେ ହ୍ୱାଇଟ୍ ପେପର ଡିମାଣ୍ଡ କରୁଛି, ରାଜ୍ୟ ସରକାର ଗୋଟେ ହ୍ୱାଇଟ୍ ପେପର ଜାରି କରନ୍ତୁ, କେତେ ଲୋକ ଇଭାକୁଏଟ୍ ହେଇଛନ୍ତି, କେଉଁ ସାଇକ୍ଲୋନ୍ ସେଲ୍ଟରରେ କେତେ ଲୋକଙ୍କୁ ଆଣିକି ରଖା ହେଇଛି, ଡିଟେଲର ସହ ସରକାର ତାକୁ ରିଲିଜ୍ କରାନ୍ତୁ। ଦ୍ୱିତୀୟ କଥା ହେଲା, ଇଏ ଜିରୋ କ୍ୟାଜୁଆଲିଟି ଉପରେ ବି ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ, କାରଣ ଏବେ ରାଜ୍ୟ ସରକାର, ବିଜେପି ସରକାର ନିଜ ପିଠି ଥାପୁଡ଼େଇବାରେ ବହୁତ ବ୍ୟସ୍ତ ରହିଛି ଏବଂ ଜିରୋ କ୍ୟାଜୁଆଲିଟି କରିଦେଲୁ, 6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କଲୁ, ଏମିତି ନ ହଉ। ଯେମିତି ବହୁତ ଥର ବାରମ୍ବାର ବାରମ୍ବାର ଆପଣ ଗୋଟେ କଥା କହିକିରି ମିଛଟାକୁ ସତ ବୋଲି ପ୍ରମାଣିତ କରିବା ଭଳି ୟାକୁ ମଧ୍ୟ ଏଷ୍ଟାବ୍ଲିଶ ନ କରାନ୍ତୁ ସରକାର ଯେ ଏଇ ବାତ୍ୟା ଦାନାରେ ଜିରୋ କ୍ୟାଜୁଆଲିଟି ହେଇଥିଲା ବୋଲି। ବାତ୍ୟା ଦାନାରେ ଆଜି ଯାକେ 4 ଜଣ ଲୋକ ମୃତ୍ୟୁବରଣ କରିସାରିଛନ୍ତି, ଆମେ ତଥ୍ୟ ସହ ଆପଣଙ୍କ ଆଗରେ ରଖିଲୁ। ବାତ୍ୟା ଦାନାରେ କେତେ ଲୋକ ଇଭାକୁଏଟ୍ ହେଲେ ତାର କ୍ଲାରିଟି ସରକାର ଦେଇନାହାନ୍ତି, ତାକୁ ମଧ୍ୟ ଦିଅନ୍ତୁ। ଏ ହ୍ୱାଇଟ୍ ପେପର ମାଧ୍ୟମରେ ଏ ଦୁଇଟି କଥା ଲୋକଙ୍କ ଆଗରେ ରଖନ୍ତୁ। ନେକ୍ସଟ କଥା ହେଲା ଯେ ଇଏ ପୁରା ସିଷ୍ଟମରେ 15 ଦିନ ହେବ ସରକାର ଜାଣିଛନ୍ତି ଯେ ବାତ୍ୟା ଦାନା ଆସୁଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କେତେ ଭୟଙ୍କର ରୂପ ନେବ, ୟାକୁ ଆମ ଆଗରେ ରଖାଯାଇଥିଲା। ସରକାରଙ୍କ ପାଖରେ ଯଥେଷ୍ଟ ସମୟ ଥିଲା ସାଇକ୍ଲୋନ୍ ସେଲ୍ଟର ସଜାଡ଼ିବା ପାଇଁକି, ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ରନ୍ଧା ଖାଦ୍ୟର ପ୍ରିପାରେସନ୍ କରିବା ପାଇଁକି, ପଞ୍ଚାୟତ ଲେଭେଲକୁ ପଇସା ଦେବା ପାଇଁକି, ଲୋକଙ୍କୁ ତାଙ୍କର ଗାଈ ଗୋରୁଙ୍କୁ ସମ୍ଭାଳିବା ପାଇଁକି ଦାନା, ଚୁନି, ଚୋକଡ଼ ଯାହା ବି ଦିଆଯାଏ ତାକୁ ଦେବା ପାଇଁକି, ନଡ଼ା ଇତ୍ୟାଦି ଦେବା ପାଇଁକି, ତା ପାଇଁ ବି ସମୟ ଥିଲା। ଏ ଶୁଖିଲା ଖାଦ୍ୟ ଡିପ୍ଲୟ କରିବା ପାଇଁକି ସମୟ ଥିଲା। ଡିଜି ଫାୟାର ସର୍ଭିସ ଯେଉଁ ଆସିକି ତାଙ୍କର ଦୋକାନ ଖୋଲେଇକି ଦେଖେଇଲେ ଯେ ଏତେ ତାଙ୍କ ପାଖରେ କ୍ୟାପାବିଲିଟି ଅଛି, ତାକୁ ମଧ୍ୟ ଡିପ୍ଲୟ କରିବାକୁ ସମୟ ଥିଲା। ଏ ସବୁ ଭିତରେ ବି 15 ଦିନ ସମୟ ସରକାର ପାଇକିରି ବି କ'ଣ ପାଇଁକି ଆଜି ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଅନେକ ଜାଗାରେ, ଅନେକ ସାଇକ୍ଲୋନ୍ ସେଲ୍ଟରରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତାର କାରଣ କ'ଣ? ରାଜ୍ୟ ସରକାର ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ।